ବିଧବା ମହିଳାଙ୍କ ଦୁଃଖ ରଖେଇ ବସେଇ ଦେଉନି ଦିଅର। ମୋ ସ୍ୱାମୀ ନାହିଁ ବୋଲି ଦିଅର ମୋ ସହ ଏମିତି କରୁଛି। ମୋତେ ନ୍ୟାୟ ଦିଅ, ଆଉ କେତେ ଦିନ ଏମିତି କାନ୍ଦିବି? ମୋ ଦିଅର ମୋତେ ରଖେଇ ଦେଉନି। ମୋ ଦିଅର ମୋ ସହ ଯାହା କରୁଛି ମୁଁ ଆଉ ସହିପାରୁନି। କାନ୍ଦି କାନ୍ଦି ମୋ ଦିନ ସରୁନି। ସ୍ୱାମୀ ନାହିଁ ବୋଲି ଦିଅର ମୋତେ ଏତେ ହୀନସ୍ତା କରୁଛି। ଆଜି ଯଦି ମୋ ସ୍ୱାମୀ ଥାଆନ୍ତା, ତାହେଲେ ମୋ ଦିଅର ମୋ ସହ ଏମିତି କରିବାକୁ କେବେ ମଧ୍ୟ ଭାବିନଥାନ୍ତା। ଭାରି କଷ୍ଟ ହେଉଛି, ଏକା ଏକା ଆଉ ଯାତନା, କେତେ କଷ୍ଟ ଆଉ ଦୁଃଖ ସହିବି ମୁଁ। ସ୍ୱାମୀ ଆରପାରିକୁ ଯିବା ପରେ ବେଶ କଷ୍ଟରେ ଚଳୁଛନ୍ତି ବିଧବା ମହିଳା। ଆଉ ଏତେ ଦୁଃଖ କଷ୍ଟ ଭିତରେ ପୁଣି ଦିଅର ସାଜୁଛି ଦାଉ। ଦିଅର ହଇରାଣ କରିବା ପରେ ନ୍ୟାୟ ପାଇବା ପାଇଁ ପ୍ରଶାସନକୁ ନିବେଦନ କଲେ ମହିଳା। ଦୁର୍ବଳ ଉପରେ ସବଳର ଜୁଲମ। ବିଧବା ମହିଳାଙ୍କୁ ଘର କରେଇ ଦେଉନାହାନ୍ତି ସମ୍ପର୍କୀୟ ଦିଅର।
ମୋ ନାଁ ମେନକା ପରିଡ଼ା।
ଘର?
ଘର ମଉଦା କ୍ଷେତ୍ରପାଳ।
କ'ଣ ହେଇଛି କହିଲ?
ଘର କରେଇ ଦଉନି।
କିଏ ଘର କରେଇ?
ଯେଉଁ ଦିଅର।
ତା ନାଁ କ'ଣ?
ଶରତ ପରିଡ଼ା।
ସେ କାହିଁ ଘର କରେଇ ଦେଉନାହାନ୍ତି?
କହୁଛି ମାପେ ଆଉ ଯେଉଁ ବାଣ୍ଟିଲେ ଘର କରିବି।
ତମେ ଏବେ କେଉଁଠି ରହୁଛ?
ଆମେ ଏଇ ଚାଳ ଘରେ ରହୁଛୁ।
ଏ ଯେଉଁ ଘର ଅଧା ହେଇକିରି ଅଛି, କିଏ କରିଥିଲା?
ମୋ ସ୍ୱାମୀ କରିଥିଲେ।
ଏବେ ସେ କରେଇ ଦେଉନାହାନ୍ତି?
ନା, ମୋ ସ୍ୱାମୀ ମରିଗଲା।
ଭଙ୍ଗା ଚାଳଛପର ଘର, ବିପଦ ସଂକୁଳ ଘରେ ରହୁଛନ୍ତି ବିଧବା ମହିଳା। ପରିବାର କହିଲେ ପୁଅ, ବୋହୂ, ନାତି ସହିତ ସେହି ଭଙ୍ଗା ଚାଳ ଘରେ ଗାଈ ଛେଳିକି ନେଇ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଏପରି ଘଟଣା ଘଟିଛି ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅନ୍ତର୍ଗତ ମଉଦା ଗ୍ରାମ ପଞ୍ଚାୟତ କ୍ଷେତ୍ରପାଳ ଗ୍ରାମରେ। ଏହି ଗ୍ରାମର ସ୍ୱର୍ଗତ କାର୍ତ୍ତିକ ଚରଣ ପରିଡ଼ାଙ୍କ ସ୍ତ୍ରୀ ମେନକା ପରିଡ଼ାଙ୍କ ଦିଅର ଶରତ ପରିଡ଼ା ଘର କରେଇ ଦେଉନାହାନ୍ତି। ଚିନ୍ତାରେ ମେନକା। ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ମେନକା ଏବେ କରିବେ କ'ଣ? ଘର କିପରି କରିବେ? ଦିଅର ବିଭିନ୍ନ ବିଭିନ୍ନ ପ୍ରକାର ଧମକ ଦେଉଥିବା ନେଇ କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା ଜଣକ।
ନମସ୍କାର ଆଜ୍ଞା, ଦିଲ୍ଲୀପ କୁମାର ପରିଡ଼ା। ଦିଲ୍ଲୀପ କୁମାର ପରିଡ଼ା, ଘର ହେଲା ମଉଦା କ୍ଷେତ୍ରପାଳ।
କ'ଣ ହେଇଛି?
ଦାଦା କଣ କରୁଛ, ବାପା ଥିଲାବେଳେ ବାପା ଚାଲିଗଲେ।
ବାପାଙ୍କ ନାଁ କ'ଣ?
ଆଜ୍ଞା?
ବାପାଙ୍କ ନାଁ?
ବାପା ନାଁ କାର୍ତ୍ତିକ ଚନ୍ଦ୍ର ପରିଡ଼ା।
କ'ଣ ହେଇଛି?
ଘର କରିଥିଲୁ, ଜେଜ ଥିଲେ, ଘର କରିଥିଲୁ। ଆଉ ଜେଜ ମରିଗଲା ପରେ ଦାଦା କ'ଣ କରୁଛନ୍ତି, କରେଇ ଦେଉନାହାନ୍ତି, କରେଇ ଦେଉନାହାନ୍ତି। ଦାଦା ନାଁ ଶରତ କୁମାର ପରିଡ଼ା।
କାହିଁ କରେଇ ଦେଉନାହାନ୍ତି?
କରେଇ ଦେଉନାହାନ୍ତି, ସବୁ ଜାଗା ବାଡ଼ି ମାରିକିନି ଖାଇବେ, ସବୁ କ'ଣ ହେଉଛି ଆମେ ଜାଣିନୁ। କରେଇ ଦେଉନା, ମାଡ଼ ଘର ଗଲା ବେଳକୁ ଅଟକାଉଛନ୍ତି, ଝଗଡ଼ା ଝାଟି କରୁଛନ୍ତି, ଆଉ କରେଇ ଦେଉନାହାନ୍ତି। ଆଉ
କୋଉଠି ଅଭିଯୋଗ କରିଥିଲେ ଏମିତି ଘର କରେଇ ଦେଉନାହାନ୍ତି?
ଆଜ୍ଞା, ଥାନାରେ କରିଥିଲୁ ଆଜ୍ଞା ଆଗରୁ।
କ'ଣ ଏବେ କ'ଣ ହେଇଛି?
ଏବେ କରେଇ ଦେଉନାହାନ୍ତି, ଜିନିଷ ପଡ଼ିଛି ଆଜ୍ଞା ଦେଖନ୍ତୁ, କରେଇ ଦେଉନାହାନ୍ତି, ଝଗଡ଼ା ଝାଟି ଏମିତି କରୁଛନ୍ତି। ମିସ୍ତ୍ରୀ ଆଇଲେ କହୁଛନ୍ତି ଆମେ କରେଇ ଦେବୁନୁ, ଝଗଡ଼ା ଝାଟି ଏମିତି ଆଜ୍ଞା କରୁଛନ୍ତି। ଆଉ
ନିଜର ପରିବାରକୁ ନ୍ୟାୟ ଦେବା ପାଇଁ ସେ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିଧବା ମହିଳାଙ୍କୁ ପ୍ରଶାସନ କେବେ ଓ କେଉଁ ନ୍ୟାୟ ପ୍ରଦାନ କରୁଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।